କରୋନା ବେଳେ ଦାଉ ସାଜିଲା କାଳବୈଶାଖୀ। ଅଦିନିଆ ବର୍ଷାରେ ଜୁଡୁବୁଡୁ ଧାନମଣ୍ଡି। ପୁଣି ଉଜୁଡ଼ିଗଲା ଚାଷୀର ବର୍ଷକର ଆଶା। ଭିଜିଗଲା ଚାଷୀର ଶହ ଶହ ଧାନ ବସ୍ତା। ହେଉଛି ନୂଆପଡ଼ା ଜିଲ୍ଲା ତୋରବଡ଼ ଧାନମଣ୍ଡିର ଦୃଶ୍ୟ। 7 ଦିନ ହେବ ମଣ୍ଡିରୁ ଉଠିପାରୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଏଠାରେ ସ୍ଥିତି ଏବେ ବି ଦୟନୀୟ ଅବସ୍ଥାରେ। 40ରୁ ଅଧିକ ଚାଷୀ ମଣ୍ଡିକୁ ଧାନ ଆଣି ଖୋଲା ଆକାଶ ତଳେ ପଡ଼ି ରହିଥିବା ବେଳେ ଚାଷୀର ପେଟକୁ ଲାତ ମାରିଛି ଅଦିନିଆ କାଳବୈଶାଖୀ।
ଫେର ଆମେ ପହଞ୍ଚୁ ତୋରବଡ଼ ଧାନମଣ୍ଡି। ଯେଉଁ ତୋରବଡ଼ ଧାନମଣ୍ଡି କହୁଛୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଯାଉଛି। ଏଠି ବି ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ମୁଁ ରେକର୍ଡ଼ିଂ କରିଛି, ଦେଖେଇଛୁ, ପୁରା ଖୋଲା ଆକାଶରେ ଧାନ ଗୁଡ଼ା ରହିଛି, ଯାହାକି ପାଲ ବି ନାହିଁ। କାଲି ଯେତେବେଳେ ବର୍ଷା ହେଲା, ବହୁତ ଧାନ ବି ନଷ୍ଟ ହେଇଛି। କିନ୍ତୁ ଆମେ ଏଇଠି ଗୋଟେ କଥା କହିବା ରଖୁଛୁ ଯେ ପ୍ରଶାସନ ଅଧିକାରୀ କରୁଛି କ'ଣ? ଖାଲି ପ୍ରଶାସନିକ ଅଧିକାରୀ ଦରମା ପାଇଁ ଖାଇ ପିଇ ଘରେ ଶୋଉଛନ୍ତି, ଆଉ ଚାଷୀ ଯିଏ ଦେଶ ପାଇଁ କରୁଛି ଆଉ ସମସ୍ତଙ୍କ ପାଇଁ କରୁଛି, ସିଏ ଆଜି ଆସି ଗଛ ମୂଳରେ ଆଉ ଖରାରେ ଆଉ ବର୍ଷାରେ ଶୋଇକି ରହୁଛି। ତ ଏଠି ପ୍ରଶାସନିକ ମାନେ ଏସି ରୁମ୍ରେ ଆରାମସେ ରାତି ବିତାଉଛନ୍ତି, କିନ୍ତୁ ଚାଷୀ ଯିଏ ଦେଶ ଚଳାଉଛି, ସିଏ ଆସିକି ଖୋଲା ଆକାଶ ତଳେ ଶୋଉଛି। ସେଇଭଳିଆ କିଛି ଚାଷୀ ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଏତେ ଏଠି ବହୁତ ଧାନ ରଖିଛନ୍ତି, ବର୍ଷା ବି ହେଉଛି, ତାଙ୍କର କେତେ ଲସ୍ ହେଉଛି। ଆପଣ ଆଉ ଗୋଟେ କଥା କହି ରଖୁଛୁ ଆମେ, ଯେଉଁ ଚାଷୀ ଚାଷ ପାଇଁ ଦେଶ ଚାଲିଛି, ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଫଳଉଛି ମାଟି ଚିରି କରି, ସେଇ ସୁନାକୁ ଯେତେବେଳେ ଆଣିକି ବିକିବା ପାଇଁ ଚେଷ୍ଟା କରୁଛି, ସେ ସୁନାର ଭ୍ୟାଲୁ ହେଇଯାଉଛି ବାଲିଠାରୁ ବି କମ୍ ରେଟ୍ରେ ଭ୍ୟାଲୁ ହେଇଯାଉଛି, ଯାହାଫଳରେ ତାକୁ ପଚାରୁ ବି ନାହାନ୍ତି। ଆଉ ଶହ ଶହ ବସ୍ତା ତ ଧାନ ପଡ଼ିକି ରହୁଛି, ଯେତେବେଳେ ଗଜା ହେଇଯାଉଛି, ନଷ୍ଟ ହେଇଯାଉଛି, ସେତେବେଳେ ପ୍ରଶାସନିକ ଅଧିକାରୀ ଆରାମସେ ଫୋକାରି ଖାଇ ପିଇ ଶୋଉଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ଚାଷୀମାନଙ୍କୁ।
ଏଇଟା ଆଜି 5-7 ଦିନ ହେଇଯିବା। ଆରୁ ଆମେ ଇନ କାଲି ବେଶୀ ବର୍ଷା ବି ହେଲା, ଆର୍ ସମୟ ଆମେ ଭିଜି ଭିଜିକିନା ଇନ ରହିଥିନୁ। ଆରୁ ବେଶୀ କରି ଆମର ଧାନ ଭିଜି ଗଲେ ତ ଏମାନେ ନେବାର୍ ଲାଗି ନାରାଜଗି ହେ, ଆରୁ ମିଲର ମାନେ ବି ଠିକ୍ ସେ ନେଇ ଆସବାର୍, ଆର୍ ଆମକେ ବହୁତ ପ୍ରୋବ୍ଲେମ୍ ହଉଛେ, ସବେ ପୁରା ଭିଜି ଯାଉଛୁ। କାଲି ଏମିତିକି ବର୍ଷା ହେଲା ଯେ କିନି ଆମର୍ ଧାନକେ ଢାବମୁ କି ଆମେ ନିଜେ ବଚମୁ? ଏନେ ଫେର୍ କୋଭିଡ଼ ଟାଇମ୍ରେ ଏନ୍ତା କି ଆମେ ନିଜେ ବଚମୁ କି ଧାନକେ ବଚାମୁ? ଏନ୍ତା ଥଣ୍ଡା ହେଲେ କି ଏନ୍ତା କୋଭିଡ଼ ବାହାରି ଯାଉଛେ। ଆଉ ଆମେ ନିଜେ ସତର୍କ ରହିକିନା ପାଲ୍ ବୁଲିକି ନିଜେ ବି ଢାବିନୁ, ଧାନ ବି ଅଧା ଭିଜିଗଲା ଆର୍ ମୋର ବହୁତ ନଷ୍ଟ ହେଇଯାଇଛେ। ଆରୁ ଇନକେ ଆମକେ ବହୁତ ଦିନ ହେଇଗଲା ନା, ଆଜିକେ 5 ଦିନ ହେଲା ନା, ଆର୍ ଆମର୍ ଧାନ ବି ଠିକ୍ ସେ ନେଇ ଉଠବାର୍, ଆରୁ ମିଲର ମାନେ ବି ନାଇଁ ଆସବାର୍।
ହଁ ଆଜ୍ଞା, ଟୋକନ୍ ସେଟା ଏରିଭାଲ କରୁଛନ୍, ଏରିଭାଲ ହିସାବରେ ଧାନ ଉଠୁଛେ। ଏରିଭାଲ ହିସାବରେ ଧାନ ଉଠୁଛେ, ସିରିଏଲ୍ ନମ୍ବର ଯେନ୍ତା ଅଛି ସେନ୍ତା ଉଠୁଛନ୍। ଗାଡ଼ି ମାନେ ଅଧିକା ନି ଆସବାର୍, ତାର୍ ଲାଗି ସେ ଧାନ ଉଠବାର୍। ପାଲ୍ ଫାଲ୍ ତ ସର୍ଟେଜ୍ ଅଛି, ଆଉ ସର୍ଟେଜ୍ ଲାଗି ଧାନ ମାନେ ସବୁ ଭିଜି ଯାଉଛେ, ଅବହେଳା ଏକଦମ ହେଇଯାଉଛେ ଇନ। ପାଲ୍ ଫୁଲ୍ ଭଲ୍ ହେଲେ ଢାକି ଢୁକା ପାରତୁ ଆଜ୍ଞା, ଆମର କେତେ ପାଲ୍ ଥିବା।
ଏପଟେ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇଥିବା ନେଇ ଚାଷୀ ଏବେ ଆଶଙ୍କାରେ। ହେକ୍ଟର ହେକ୍ଟର ଜମିରେ ଚାଷ କରି ଧାନ ଅମଳ କରିଥିବା ବେଳେ କାଳବୈଶାଖୀ ଯୋଗୁଁ କାଣ୍ଡେତରା, ଜଡ଼ାମୁଣ୍ଡା, ତରବଡ଼ ଅଞ୍ଚଳର ଅନେକ ଚାଷୀଙ୍କ ଧାନ ନଷ୍ଟ ହୋଇଛି। ଏମିତିକି ବର୍ଷାରୁ ଧାନକୁ କିପରି ସୁରକ୍ଷିତ ରଖାଯାଇପାରିବ, ଏନେଇ ମଣ୍ଡି ପକ୍ଷରୁ କୌଣସି ସୁବିଧା ନଥିବା ବେଳେ ମିଲର, ସମବାୟ ସମିତି ଓ ପ୍ରଶାସନର ଚରମ ଅବହେଳା ପାଇଁ ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ ହେଉଥିବା ନେଇ କହିଛନ୍ତି ଚାଷୀ।
ଆକ୍ଚୁଆଲି 8 ତାରିଖ ଆସିছে ଆଜ୍ଞା। ବାକିଟା ମାନେ ଯେନ୍ ମାନେ ଆସୁଛନ୍, 7 ଦିନ 8 ଦିନ ଶୋଉଛନ୍। ବର୍ଷା ଧାନ ବି ଗଜା ହେଇଯାଉଛେ, ଧାନ ବି ନି ଉଠବା। ବର୍ଷା ହେଲେ କେନ୍ତା ଘିଡ଼ ଘିଡ଼ ଚଡ଼ ଚଡ଼ କରୁଛେ ଆଜ୍ଞା, ଗଛ ତଲେ ବି ରହୁଛୁଁ, ଧାନ ଜଗିକି ରହୁଛୁ। ରାତିରେ ବସୁଛୁ ଆଜ୍ଞା, ଧାନ ବି ଚୋରି ହେଇଯାଉଛେ 2 ପକେଟ୍ 3 ପକେଟ୍।
ଆଜ୍ଞା, କାଲି ରାତି ଆଣିନି ପାନି ନେ ଭିଜିଗଲା ଆଜ୍ଞା। ମୁଇଁ ବି ଗଛ ତଲେ ରହିନି ଆଜ୍ଞା, ଆରୁ ପାଲନି କିଛି ନି, ଆମେ ଘଡ଼ଘଡ଼ି ଚଡ଼ଚଡ଼ି ବି ବସିକି ରହିନୁ ଆଜ୍ଞା, ନି ଶୋଇନା।
ଗୋଟିଏ ପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଉଥିବା ବେଳେ ସେପଟେ ପ୍ରଶାସନ କେବେ ମଣ୍ଡିରୁ ଧାନ ଉଠାଉଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।